ଆଜି ସକାଳୁ ସକାଳୁ ସାହୁ ବାବୁ ଦିକିଲିଆ ବଡ଼ ଭାକୁର ମାଛଟେ ନେଇ ଆସିଛନ୍ତି। ତା ମୁଣ୍ଡ ଦେଖନ୍ତୁ କେତେ ବଡ଼ ହେଇଛି। ତ ତାକୁ ଛାଣିବି ବୋଲି ତେଲ କଡ଼େଇ ଗରମ କରିନେଲିଣି। ଆଉ ଏପଟେ ସାହୁ ବାବୁ ମାଛ ପାଇଁ ମସଲା ତିଆରି କରିକି ମୋତେ ଦେଉଛନ୍ତି। ଆଉ ମୋର ମେଡ଼ିସିନ ଖାଇବା ଟାଇମ୍ ହେଇଗଲା। ଏପଟେ ଆସିଲେ ମୁଁ ମେଡ଼ିସିନ ଖାଇ ନେଉଛି। ତା ସହିତ ସାହୁ ବାବୁଙ୍କର ବ୍ରେକଫାଷ୍ଟ ଆଜି ଦେଖନ୍ତୁ ଅମୃତଭଣ୍ଡା। ବାରିପଟେ ବଡ଼ ଅମୃତଭଣ୍ଡାଟେ ହେଇଥିଲା, ତ ତାକୁ କାଟିକି ସେ ତାକୁ ଖାଉଛନ୍ତି। ଆଉ ଫାଇନାଲି ମାଛ ଛଣାଛଣି ମୋର ସରିଲା। ଆଉ ଦେଖନ୍ତୁ ଗ୍ୟାସର ଅବସ୍ଥା କ'ଣ। ତ ମାଛ ଆଣିଲେ ଏମିତି ହିଁ ହୁଏ, ଗ୍ୟାସ୍ ସଫା କରିବାକୁ ବହୁତ ହଇରାଣ ଲାଗେ। ତ ଫାଇନାଲି ହଉ ପଛେ ଯାହା, ଗ୍ୟାସ୍ ସଫାସଫି କରିଦେଲି। ତା ସହିତ ମାଛ ମସଲା ପାଇଁ ସବୁ ପ୍ରସ୍ତୁତି ମୋର ଚାଲିଛି। ଆଉ ଆଜି କିଛି ରାନ୍ଧିବିନି, କେବଳ ମାଛ ମସଲା ଆଉ ଶିମ୍ବ ଆଳୁ ଭଜା କରିଛି। ଏପଟେ ଦେଖନ୍ତୁ ପିଲାମାନେ ଚୁଟି କାଟିକି ଆସିଛନ୍ତି ତାଙ୍କର। ଦେଖନ୍ତୁ, ଯେତେ ତାଙ୍କୁ ଡାକୁଛି ଆସ ଟିକେ ଠିଆ ହେବ ବୋଲି, ଦେଖାଉନାହାନ୍ତି। ଆଉ ତା ସହିତ କିଣ୍ଡର ଜୟଟେ ଆଣିକି ଖାଉଛନ୍ତି। ତ କେତିକି ଟିକେ ଚକୋଲେଟ୍ 45 ଟଙ୍କା, ଆପଣ ଭାବିଲେ ମୁଣ୍ଡ ଖରାପ ହେଇଯିବ। ତ ସବୁ କାମ ସରିଲା ପରେ ଏବେ ମୋର ଡ୍ରେସିଂ ଷ୍ଟାର୍ଟ ହେଇଗଲା। ତ ସାହୁ ବାବୁ ତ ସଦାବେଳେ ଡ୍ରେସିଂ ହେରିକା କରୁଛନ୍ତି, ଆପଣମାନଙ୍କୁ କହୁଥିଲି। ମିନି ବ୍ଲଗ୍ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ।